ଢେଙ୍କାନାଳ ଜିଲ୍ଲା କାଲୁରିଆ ଘାଟ ବ୍ରାହ୍ମଣୀ ନଦୀ ଉପରେ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ 29 ତାରିଖ ସନ୍ଧ୍ୟାରେ ମହିମା ସେତୁ ଉଦ୍ଘାଟିତ ହୋଇଯାଇଛି। କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଦ୍ୱାରା ଏହି ସେତୁ ଉଦ୍ଘାଟିତ ହୋଇଥିଲା। ଏହି ସେତୁର ଲମ୍ବ 1.95 କିଲୋମିଟର ଓ ଚଉଡ଼ା 12 ମିଟର ରହିଥିବା ବେଳେ 235 କୋଟି ଟଙ୍କା ବିନିମୟରେ କାର୍ଯ୍ୟ ଶେଷ ହୋଇଛି। କାର୍ଯ୍ୟକ୍ରମରେ ଜୋରନ୍ଦା ମହିମାଗାଦିର ସନ୍ନ୍ୟାସୀ ସୁଶାନ୍ତ ବାବା, ଜିଲ୍ଲାପାଳ ସରୋଜ ସେଠୀ, ଢେଙ୍କାନାଳ ସଦର ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ଗନ୍ଦିଆ ବିଡିଓ ଆଶିଷ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱନାଥ ଚିନ୍ନରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସେତୁ ଦ୍ୱାରା କାମାକ୍ଷାନଗର ଅଞ୍ଚଳରୁ ମହିମା ଗାଦି କପିଳାସକୁ ଯାତାୟାତ ସୁବିଧା ହେବା ସହ କାମାକ୍ଷାନଗର ବ୍ଲକ, ଭୁବନ ବ୍ଲକ, ଗନ୍ଦିଆ ବ୍ଲକ ଓ ସଦର ବ୍ଲକର 62 ଗ୍ରାମର ଜନସାଧାରଣ ଉପକୃତ ହେବେ ବୋଲି ଜିଲ୍ଲାପାଳ ସରୋଜ ସେଠୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।